ଯା ହଉ, ଆମ ଗାଁଟା ସାରା ପୁରା କଥାଟାକୁ ହାଲା କରିଦେଲି। ଏବେ ବସ୍ରେ ପଳେଇମି, ଆର ଗାଁରେ ହାଲା କରିଦେମି। ହରେ କୃଷ୍ଣ। ହରେ କୃଷ୍ଣ, ତୁ ସେ ଗୌରାଙ୍ଗ ପୁଅ ନା କଣ?
ନନା, ମୋର ଭୁଲ ହେଇଯାଇଛି ନନା, ମତେ କ୍ଷମା କରିଦିଅ ନନା।
ଆରେ ବାବା, ଏଇ ବୟସରେ ଭୁଲ କରିବୁ ନା କୋଉ ବୟସରେ ଭୁଲ କରିବୁ? ଆରେ ତୋ ବୟସରେ ମୁଁ ଯେତେବେଳେ ଥିଲି, ଛଅ ଛଅଟା କନ୍ୟାକୁ ନେଇକି ମୁଁ ଭାଗିଥିଲି।
ହେଲେ ଆପଣ ଖରାପ ଭାବି
ଆରେ ବାବା, ମୁଁ କାହିଁ ରାଗିବି? ମୁଁ ଆରୁ ତତେ ଉତ୍ତମ ଜ୍ଞାନ ଦଉଛି, ଶୁଣ। ଆଜିକାଲି ଝିଅଙ୍କର 15ଟା ରୂପ, ସକାଳେ ପୂଜା କରି ରାତିରେ ଟାଣୁଥିବେ ଧୂପ। ଝିଅମାନେ ହେଲେ ଭାଇ ବିଲେଇ ମାଉସୀ, ସବୁ ଭାଇ ଲୁଟି ନେବେ ପିଠିକୁ ଆଉଁସି, ଭାଇରେ ପିଠିକୁ ଆଉଁସି। ତେଣୁକରି ମୋ ବାବା, ଆଜିକାଲି ଯୋଉ ନିୟମ କାନୁନ ହେଲାଣି, ଟୋଟାଲ ତୁ ଏ ଝିଅକୁ ଯୋଉ ନେଇକି ଆସୁଛୁ, ଫାଣ୍ଡିରେ ପଶିବୁ। ତେଣୁକରି ବାବା, ବେଳ ଥାଉ ତ ନା ଏ ଝିଅକୁ ନେଇକି କୋର୍ଟ ମ୍ୟାରେଜଟା କରିଦେ, ହେଲା। ଆଉ ବାବା, ଯଦି ହେଲା ମୋ ଭଳିଆ ଖାଲି ଗରିବ ବ୍ରାହ୍ମଣଙ୍କୁ ଟଙ୍କା 200ରେ ଖାଇବାକୁ ଦେଇଦବ, ପୁଣ୍ୟ ମିଳିଗଲା, ଆଉ କଣ ଅସୁବିଧା ଅଛି? ମା, ତୁ ଆଗ ଯେତେବେଳେ ଯିବୁ, ବସରେ ବସିବୁ, ବୋପାକୁ ବ୍ଲକ୍ କରିବୁ, ହେଲା। ଆଉ ବାବା, କୋର୍ଟ ମ୍ୟାରେଜ କଲା ପରେ ଘର ଲୋକଙ୍କ ସହିତ ଆଉ କଥାବାର୍ତ୍ତା ରଖିବ ନାହିଁ, ହେଲା। ଟଙ୍କା ଅଛି ତ? ନା ନା, ତୁ ବାବା ନେ ଟଙ୍କା 5000 ରଖ, ହେଲା। କୋର୍ଟ ମ୍ୟାରେଜ କଲା ପରେ ପଳେଇବ ପୁରୀ। ପୁରୀରେ ମୋର ଗୋଟେ ଚିହ୍ନା ଲଜ୍ ଅଛି, ସେଠି ବୁଲାବୁଲି କରିବ, ଆଉ କଣ ଅଛି? ବୋପାକୁ ଆଗେ ବ୍ଲକ୍ କରିବୁ ମା, ହେଲା। ଯାଅ, ମା ତାରିଣୀ ବସ୍ ଲାଗିଛି, ମା ତାରିଣୀ ମୁଣ୍ଡିଆ ମାରି ବସରେ ପଳା। ଯା, ଯାଅ, କିଛି କିଛି ଅସୁବିଧା ନାହିଁ। ହଁ ବାବା, ଯାଅ ଯାଅ ଯାଅ। ହଁ, ଆଗେ କୋର୍ଟ ମ୍ୟାରେଜଟା କରିବ। ଆଁ? ଗୌରାଙ୍ଗ ଯେତେବେଳେ ଜାଣିବ ତା ପୁଅଟା କୋର୍ଟ ମ୍ୟାରେଜ କରିସାରିଛି, ଦୌଡ଼ି ଯାଇ ମରିଯିବ। ଯାଏ ବାବା, ଭୋକ ଲାଗିଲାଣି, ଘରେ ଯାଇକି ପଖାଳ ଦିଟା ବାଡ଼େଇ ଦେବି, ପୁଣି ନାଇଟ୍ ଡ୍ୟୁଟିରେ ପୁଣି ଘର ଭାଙ୍ଗିବି।